ତାଳି ହଉ ଟିକେ, ଆଉ ଜୋର ତାଳି ହଉ। ଏ କୁନି କୁନି
କଟକ ବାଲୁବଜାର ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମାଣିଘୋଷ ବଜାରସ୍ଥିତ ମାରୱାଡ଼ି କ୍ଲବ ପରିସରରେ ସଭାପତି ବ୍ରଜମୋହନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁମାରୀ ସଞ୍ଜୁ ପଣ୍ଡା, ଉଚ୍ଚ ବିଦ୍ୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି, ମୁଖ୍ୟ ବକ୍ତା ଭାବେ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି ଓଡ଼ିଶା, ସମ୍ମାନନୀୟ ଅତିଥି ଭାବେ ସୁନାମଧନ୍ୟା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜ୍ଞାନାଞ୍ଜନାର ଉନ୍ମୋଚନ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅଞ୍ଜନ କୁମାର ଜେନା ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରି ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଚାର୍ଯ୍ୟ ରଞ୍ଜନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ଷୀରୋଦ ଚନ୍ଦ୍ର ବାରିକ, ରଞ୍ଜନ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସମସ୍ତ ଆଚାର୍ଯ୍ୟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ କ୍ଷୀରଚନ୍ଦ୍ର ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲୁବଜାର ଏ ବର୍ଷର ଉତ୍ସବ ପ୍ରମୁଖ। ତେଣୁ ଏଇ ଉତ୍ସବକୁ ମାସେ ହେଲା ବିଭିନ୍ନ ପ୍ରକାର ବିଭାଗକୁ ନେଇ ମୁଁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ଭାବୁଛି ଇଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସଫଳ ହେଲେ ମୋର ଯେଉଁ ବୌଦ୍ଧିକ ଦାୟିତ୍ୱ ଦେଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମୁଁ ମଧ୍ୟ ଖୁସି ହେବି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ପୂର୍ଣ୍ଣ ପ୍ରାଣରେ ମଧ୍ୟ ସାହାଯ୍ୟ କରିଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ଆଜି ବିଦ୍ୟାଳୟର 40ତମ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପାଇଁ ଯାଉଛି ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କର ଅଧ୍ୟବସାୟ ଚେଷ୍ଟା ମଧ୍ୟ ହେବ 2024-25 ଶିକ୍ଷାବର୍ଷରେ।
ପୂର୍ଣ୍ଣଚନ୍ଦ୍ର ବେହେରା, ସରସ୍ୱତୀ ଶିଶୁ ମନ୍ଦିର ବାଲୁବଜାରର ଜଣେ ଆଚାର୍ଯ୍ୟ। ଆଜିର କାର୍ଯ୍ୟକ୍ରମ ନୁହେଁ, ମାନେ ବିଦ୍ୟାଳୟର 40 ବର୍ଷ ହେଇଗଲା। 40 ବର୍ଷ ଧରି ଚାଲେ ଏଇଟା 40ତମ, 40ତମ। 40 ବର୍ଷ ଧରି ଏମିତି କାର୍ଯ୍ୟକ୍ରମ ଚାଲିଛି। ମୋର ଏଇଠି ହେଇଗଲା 25 ବର୍ଷ। ମୁଁ 25 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଦେଖି ଆସୁଛି ଏବଂ କରି ଆସୁଛି। ଏ ଯାହା ଗୁରୁମା ବର୍ତ୍ତମାନ କହିଲେ ଯେ ପିଲାଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ସମସ୍ତ ପ୍ରକାର ବିକାଶ ହେଉଛି ଏଇଥିରେ।
ଏଥିରେ ଖେଳ କୁଦ ତା ଭିତରେ ବି ରହିଛି?
ହଁ, ଖେଳର ପୁରସ୍କାର ମଧ୍ୟ ଦିଆଯାଇଛି, ଯୋଗର ପୁରସ୍କାର ଦିଆଯାଉଛି, ଆମର ସଂସ୍କୃତି ଜ୍ଞାନର ପୁରସ୍କାର ଦିଆଯାଉଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ମାଟ୍ରିକ ପରୀକ୍ଷାରେ ଯେଉଁମାନେ 90%ରୁ ଅଧିକ ନମ୍ବର ରଖୁଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଉଛି। ତେଣୁ କୌଣସି ପିଲା ବଞ୍ଚିତ ହେଉ, ଏକଥା ଆମେ ଚାହୁଁନୁ। 800 ସମଥିଙ୍ଗ ପିଲାରୁ ଆମେ ପ୍ରାୟ 400 ପିଲାଙ୍କୁ ଏଥିରେ ଇନଭଲ୍ଭ କରିଛୁ।
ଇଏ ନାଚ ଗୀତ ପାଇଁ ସବୁ ସ୍କୁଲ ମାନଙ୍କରେ ସବୁ
ସମ୍ପୂର୍ଣ୍ଣ ଭାବେ ସଫଳ। ଆମର ଭାଇ ଅଛନ୍ତି ଉତ୍ସବ ପ୍ରମୁଖ, ମାନେ ଟୋଟାଲ ଦାୟିତ୍ୱ ଭାଇଙ୍କର ଉପରେ। ଆମର କ୍ଷୀରୋଦ ଭାଇ ଟୋଟାଲ କ'ଣ କେମିତି ହେଉଛି ସେ ସବୁ। ତେଣୁ ସେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ସଫଳ ହେବୁ ବୋଲି ଆଶା ରଖିଛୁ। ହେଇ ସାରିଲୁଣୁ ତ, ସରିଲାଣି କାର୍ଯ୍ୟକ୍ରମ, ଆଉ ଅଧଘଣ୍ଟାର କାର୍ଯ୍ୟକ୍ରମ ଅଛି ଆଉ।
ମୁଁ ସରସ୍ୱତୀ ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲୁବଜାର ପ୍ରଧାନ ଆଚାର୍ଯ୍ୟ। ପିଲାମାନଙ୍କୁ ଆମେ କ୍ଲାସ୍ରେ ବିଭିନ୍ନ ଆଧାରଭୂତ ବିଷୟରେ ଶିଖା ହେଉଛି, ନାଚ ଗୀତ ଇତ୍ୟାଦି ଇତ୍ୟାଦି। ସେଇଟା ଗୋଟେ ଅଧିକ କରି ଆମେ ଷ୍ଟେଜ୍ ଉପରକୁ ଆଣୁଛୁ, କାରଣ ଆମର ସାଂସ୍କୃତିକ ପରମ୍ପରାଟା ହେଉଛି ଭାରତୀୟ ପରମ୍ପରା ସହିତ ଜଡ଼ିତ। ପିଲାମାନଙ୍କୁ ବିଦ୍ୟାଳୟର କ୍ଲାସ୍ ରୁମ୍ରେ ବି ଶିକ୍ଷା ଦିଆଯାଏ, ତାର ଆଉ ଟିକେ ଅଧିକ ମାର୍ଜିତ କରି ଆମେ ଷ୍ଟେଜ୍ ଉପରକୁ ଆଣୁଛୁ ପ୍ରତିବର୍ଷ।
କ'ଣ କ'ଣ ସବୁ ପରଫର୍ମାନ୍ସ କରାଯାଉଛି?
ବର୍ତ୍ତମାନ ଛୋଟ ପିଲାମାନଙ୍କର ହେଉଛି ନୃତ୍ୟ ନାଟିକା, ଗୋଟେ ଡ୍ରାମା ଅଛି ବାଜି ରାଉତ, ଓଡ଼ିଶୀ ନୃତ୍ୟ ରହିଛି, ବିହୁ ନାଚ ରହିଛି, ଗୋଟେ ରିମିକ୍ସ ରହିଛି, ଆଉ ଯୋଗାସନ ରହିଛି ବାଳକ ବାଳିକା।
ଟିକେ ଏଇ ଯେଉଁ ନାଚ ଗୀତ ଏଣ୍ଟରଟେନମେଣ୍ଟ କରିବା ଦ୍ୱାରା ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତାଙ୍କର ମାନସିକ ଉପରେ?
ତାଙ୍କର ଶାରୀରିକ, ଆତ୍ମିକ, ବୌଦ୍ଧିକ ସବୁ ଦୃଷ୍ଟିକୋଣରୁ ବିକଶିତ ହେବେ, ସବୁ ଦୃଷ୍ଟିକୋଣରୁ। ସାଂସ୍କୃତିକ ଅଭିଯାନ ମାନେ ସଂସ୍କୃତି କ୍ଷେତ୍ର ପାଇଁ ତା ପାଇଁ ଗୋଟେ ପରୀକ୍ଷା ସେମାନଙ୍କର ରହିଛି। ଆଉ କ୍ରୀଡ଼ାର କ୍ରୀଡ଼ା ବିଭାଗରେ ସରିଯାଇଛି, ଆନ୍ତଃଶ୍ରେଣୀ ସବୁ ବିଷୟ ସରିଯାଇଛି। ଏଠି ଏତିକ ପ୍ରାଇଜ୍ ଦିଆଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।